ଆଜି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ବହୁ ଆଦିବାସୀ ସମ୍ପ୍ରଦାୟର ଲୋକ ନିଜ ପାରମ୍ପରିକ ବେଶରେ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡ ଠାରୁ ବାହାରି ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ଦାବି ନେଇ ପ୍ରତିବାଦ ସଭା କରିଥିଲେ। ଆଜିର ଦିନକୁ ଛୁଟି ଘୋଷଣା କରିବା, ଆନ୍ତରାଷ୍ଟ୍ରୀୟ ସ୍ତରରେ ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ଭଳି 16 ଦଫା ଦାବି ସମ୍ପର୍କିତ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସହାୟକ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ବାହାରି ଗୁଣୁପୁର ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ସଂଘର୍ଷ ମୋର୍ଚ୍ଚା ତରଫରୁ ବିଶ୍ୱ ଆଦିବାସୀ ଦିବସରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମେ ଗଣ ପ୍ରତିବାଦ କରୁଛୁ। 16 ଦଫା ଦାବିପତ୍ର ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ସେଥିମଧ୍ୟରୁ ଆଜିର ଦିନ ଅଗଷ୍ଟ 9 ସାରା ଦେଶରେ ହେଉଛି ଛୁଟି ଘୋଷଣା କରିବା ପରେ, ଜଙ୍ଗଲ ଲୁଟ୍ କରିବା ପରେ, ଯେଉଁ ଆଇନ ମୋଦି ସରକାର ଆଣୁଛି ତାକୁ ବନ୍ଦ କରିବା ପରେ, କାଶୀପୁର ଅଞ୍ଚଳରେ ଝାଡ଼ା ବାନ୍ତିରେ ମୃତ୍ୟୁ ହେଇଛନ୍ତି, ସେମାନଙ୍କୁ 20 ଲକ୍ଷ ଟଙ୍କା, ଯେଉଁମାନେ ଚିକିତ୍ସା ହେଇଛନ୍ତି 5 ଲକ୍ଷ ଟଙ୍କା, ଅନ୍ୟାନ୍ୟ ଦାବି ନେଇ ଆଜି ଆମେ ସ୍ମାରକପତ୍ର ଦେଇଛୁ। ସରକାର ଯଦି ଆଦିବାସୀ ଲୋକଙ୍କର ଦୁଃଖ କ୍ରନ୍ଦନ ଯଦି ନ ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।